ଧୂଳି ଧୂଆଁ ମାନେ ଧୂଳି ଏମିତି ମାନେ ହେଉଛି ଯେ ଆଜ୍ଞା, ଆପଣ ମାନେ ଯେଉଁ ଭାତ ହାଣ୍ଡିଟାର ଭିତରେ ପଶି ଯାଉଛି, ଆଉ ଛୋଟ ଛୁଆମାନେ ନିଶ୍ୱାସ ନେବା ପାଇଁ ମାନେ ଅସୁବିଧା ହେଉଛି। ଆଉ ସେଇ ଛୁଆମାନେ ଆଜିକା ଆପଣ ଏଇନା ମୁଁ ଦେଖେଇଦେବି, ସେଇ ଛୁଆ ଗୁଡ଼ା ଟିବି ହେଇଛି।
ଦର୍ଶକ ବନ୍ଧୁ, ବିଜେପି ନେତାମାନେ ସ୍ପଷ୍ଟ ଭାବେ ଏକ ହ୍ୱିପ୍ ଜାରି କରିଛନ୍ତି ଯେ ଆମେ ଅଛୁ, ଆପଣମାନେ ଯାହା ଲୁଟିବାର କଥା ଲୁଟି ଚାଲନ୍ତୁ ଆଉ ଆମ ଭାଗ ଦେଇଦିଅନ୍ତୁ। ଦର୍ଶକ ବନ୍ଧୁ, 2024 ଜୁନ 12 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ। ଆଉ ମୋହନ ମାଝୀ ବିଧାୟକରୁ ମୁଖ୍ୟମନ୍ତ୍ରୀ ହେବା ପରେ ସବୁଠୁ ଅଧିକ ଖୁସି ଥିଲେ କେଉଁଝରବାସୀ ଯେ ମୋହନ ବାବୁ ଆମର ମୁଖ୍ୟମନ୍ତ୍ରୀ ହେଲେ, କେଉଁଝର ଲୋକଙ୍କର ଦୁଃଖ ଏଥର ଦୂର ହେଇଯିବ। 18 ମାସ ପୁରିକି 19 ମାସ ଚାଲିଲା, କିନ୍ତୁ ମୋହନ ମାଝୀ କେଉଁଝରରେ ଏକ ହ୍ୱିପ୍ ଜାରି କରିଛନ୍ତି ତାଙ୍କର ବିଜେପିର କର୍ମୀ ଆଉ କିଛି ଅଣଓଡ଼ିଆଙ୍କ ପାଇଁ ଯେ ଆପଣମାନେ ଯାହା ଲୁଟିବାର କଥା ଲୁଟି ଚାଲନ୍ତୁ ଆଉ ଆମ ଭାଗ ଦେଇଦିଅନ୍ତୁ, କାରଣ 2029ରେ ଆମର ଆଉ ସରକାର ଆସିବ ନାହିଁ କି ମୁଁ ଲମ୍ବା ସମୟ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଏଇ ଚୌକିରେ ବସିବି ନାହିଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, କେଉଁଝରରେ ଖଣି ମାଫିଆଙ୍କର ଅରାଜକତା ଚାଲିଛି। ସେପଟେ ବିଜୁ ଜନତା ଦଳର ଯେଉଁମାନେ ରହିଲେ ନେତା ବିଧାୟକ, ଚମ୍ପୁଆର ବିଧାୟକ ସନାତନ ମହାକୁଡ଼, ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର, ଏମାନେ ମଧ୍ୟ ମୋହନ ମାଝୀଙ୍କ ସହିତ ମିଶିଗଲେ ଯେ ଆମେ ସମସ୍ତେ ମିଶିକି କେଉଁଝରର ଖଣି ଖାଦାନକୁ ଲୁଟ୍ କରିବା। ଦର୍ଶକ ବନ୍ଧୁ, ଏପଟେ ପ୍ରଦୂଷଣକୁ ନେଇକି ପରିବହନ ବିଭାଗ ଗାଡ଼ି ମାଲିକଙ୍କ ଉପରେ ଫାଇନ୍ ପରେ ଫାଇନ୍ ଲଗାଉଛନ୍ତି। ସେପଟେ କେନ୍ଦୁଝରରେ ଯେଉଁଭଳି ଭାବରେ ପ୍ରଦୂଷଣ ହେଉଛି, ଏହା ଉପରେ ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନଜର ଅଛି, ନା ପ୍ରଶାସନର ନଜର ଅଛି, ନା ସେଠାକାର ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କର ନଜର ଅଛି। ଧୂଳି ଧୂଆଁ କେଉଁଝରର ଆଦିବାସୀ ସାଧାରଣ ଲୋକ ଖାଆନ୍ତୁ, ଆମେ କିନ୍ତୁ ଖଣି ମାଫିଆଙ୍କ ଠାରୁ ଟଙ୍କା ଖାଇବୁ। ଏ ନୀତିରେ ଦର୍ଶକ ବନ୍ଧୁ ବର୍ତ୍ତମାନ ଏ ଡବଲ ଇଞ୍ଜିନର ସରକାର ଚାଲିଛି। ମୁଁ ଆଜି ଅନୁରୋଧ କରିବି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଓଡ଼ିଶାର ଚଷା ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଧର୍ମେନ୍ଦ୍ର ବାବୁ, ଆପଣ କେବଳ ସମ୍ବଲପୁର, ଅନୁଗୁଳ, ତାଳଚେରର କଥା ବୁଝିଲେ ହେବ ନାହିଁ। ଆପଣଙ୍କୁ ଟିକେ କେନ୍ଦୁଝରର ଗରିବ ଆଦିବାସୀ ଖଟିଖିଆ ଚଷା ମଜଦୁରମାନଙ୍କ କଥାକୁ ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ। ଯଦି ଆପଣ ପକ୍ଷପାତିତା କରିବେ ଯେ କେବଳ ଆପଣଙ୍କର ଦାୟିତ୍ୱ ସମ୍ବଲପୁର ସଂସଦୀୟ କ୍ଷେତ୍ର ଏବଂ ଅନୁଗୁଳ ଢେଙ୍କାନାଳ ସଂସଦୀୟ କ୍ଷେତ୍ର, ତାହେଲେ ଓଡ଼ିଶାବାସୀ ଆପଣଙ୍କ ଉପରେ ଯେଉଁ ଭରସା ରଖିଛନ୍ତି ସେ ଭରସା ଆପଣଙ୍କ ଉପରୁ ଭାଙ୍ଗିଯିବ। ମୁଁ ଏଇଥିପାଇଁ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଏଇ 4 ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ତାଳଚେରରେ ହେଉଥିବା ବାୟୁ ପ୍ରଦୂଷଣକୁ ନେଇକି ଏକ ଚିଠି ଲେଖିଛନ୍ତି। କାହାକୁ ଚିଠି ଲେଖିଛନ୍ତି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। କେନ୍ଦ୍ର ପରିବେଶ କୋଇଲା ମନ୍ତ୍ରୀଙ୍କ ସହିତ ମଧ୍ୟ ଚିଠି ଲେଖିକି ଆଲୋଚନା କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟ ହେଲା ଯେ ଯୋଡ଼ା ବ୍ଲକର ବଳଦା ପଞ୍ଚାୟତରେ
ଆପଣଙ୍କ ଘରଟା କୋଉଠି?
ଯେଉଁ ତ୍ରିବେଣୀ ମାଇନିଂ ରହିଛି,
ଆଚ୍ଛା, କ'ଣ ପାଇଁ ଆଜି ରାସ୍ତା ଅବରୋଧ କରିଛ? କେତେ ସମୟ ହେଲା?
ସେଠି
ଲାଇନ୍ ନାହିଁ, ପାଣି ନାହିଁ, ଆଉ ରାସ୍ତା ବି ଉଠୁଛି,
ପ୍ରଦୂଷଣ ଯୋଗୁଁ ଲୋକ ଅନେକ ହଇରାଣ ହରକତ ହେଉଛନ୍ତି,
ଲାଗି ବନ୍ଦ କରୁଛୁ ଗାଡ଼ି।
ନିଶ୍ୱାସ ନେବାରେ କଷ୍ଟ ହେଉଛି।
ଲାଇନ୍ ବି ନାହିଁ।
ଲାଇନ୍ ବି ନାହିଁ।
କ'ଣ ପାଇଁ ଅବରୋଧ?
ଏ ମାକୁ ଦେଖନ୍ତୁ, କାନ୍ଧରେ ଛୁଆଟେ ଅଛି, ଘର ଭିତରକୁ ଏତେ ଧୂଳି ଧୂଆଁ ପଶୁଛି, ନା ମାନେ ଖାଇପାରୁଛନ୍ତି ନା ଘର ଭିତରେ ଶୋଇପାରୁଛନ୍ତି। ଲମ୍ବା ସମୟ ଧରିକି ଏ ପଞ୍ଚାୟତରେ ଆନ୍ଦୋଳନ ଚାଲିଛି। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ ପ୍ରଶାସନ ଚୁପ୍ ଅଛି। ମୁଁ ପ୍ରଥମରୁ କହିଛି, ଖଣି ମାଫିଆଙ୍କ ସହିତ ମୋହନ ମାଝୀ ଅଛନ୍ତି, ଚମ୍ପୁଆର ବିଧାୟକ ସନାତନ ମହାଖୁଡ଼ ଅଛନ୍ତି, ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର ଅଛନ୍ତି। ଆପଣ କାହାକୁ ଗୁହାରି କରିବେ? ଆପଣ ଯାହାକୁ ଗୁହାରି କରିବେ ସେମାନେ ହେଉଛନ୍ତି ଖଣି ମାଫିଆ ମାନଙ୍କର ମୁଖ୍ୟ କାର୍ପଟଦାର। ଏମାନେ ଫତୁଆ ଜାରି କରିଛନ୍ତି, ହୁଇପ୍ ଜାରି କରିଛନ୍ତି ଯେ ଆପଣମାନେ ଯାହା ଲୁଟିବା କଥା ଲୁଟନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ ଆମ ପକେଟ ଭରି କରନ୍ତୁ। ଯେଉଁମାନେ ମୋହନ ମାଝୀଙ୍କୁ ଭାବୁଥିଲେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦୁଝର ଲୋକଙ୍କର ଦୁଃଖ ଦୂର ହେବ, ଆଜି ସେମାନେ ବୁଝିଗଲେଣି ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦୁଝର ଲୋକଙ୍କର ଦୁଃଖ ବଢ଼ିଗଲା। ଏମାନେ କେତେ ଯେ ରୋଗରେ ମୃତ୍ୟୁବରଣ କରିବେ, ଘାଣ୍ଟି ଚକଟି ହେବେ ଦର୍ଶକବନ୍ଧୁ, ଆପଣମାନେ ଆଉ କିଛି ଦିନ ପରେ ଦେଖିବେ।
ରୋଡ ପାଇଁ ବନ୍ଦ କରିଛୁ। ପାଣି ରୋଡରେ ପାଣି ବି ପଡ଼ତେ ନାହିଁ, ଖାଇଲା ଆଗାରେ ବି ଧୂଳି ହଉଛି, ପାଣି ଖାଞ୍ଜିଗାରେ ସବୁ ଧୂଳି, ଶୋଇ ପାରତେ ନାହିଁ କି ଖାଇ ପାରତେ ନାହିଁ। ଜୋର ସେପଟେ ଯାଉଛୁ, ଖାଲି ଧୂଳି ନି ଧୂଳି। ସେଥି ଯୋଗୁରୁ ଗାଡ଼ି ବନ୍ଦ କରିଛୁ। ଆଉ ଆମକେ ପାଣି ଦରକାର, ରୋଡରେ ପାଣି ଦରକାର ନାହିଁ ତ ରୋଡଟା ବନେଇକିନା ଦଉ, ତାରପରେ ଗାଡ଼ି ଚଲଉ, ନହେଲେ ଛାଡ଼ମୁ ନାହିଁ।
କାରଣ ମୋହନ ମାଝୀ ଜାଣିଛନ୍ତି 29ରେ ବିଜେପିର ସରକାର ଆସିବ ନାହିଁ ଓଡ଼ିଶାରେ, ଆଉ ସେ ମଧ୍ୟ 29 ବେଳକୁ ମୁଖ୍ୟମନ୍ତ୍ରୀ ନଥିବେ। ଆଉ ଏବେ ଯାହା ଲୁଟିବା କଥା ଖଣି ମାଫିଆ ମାନେ ଲୁଟିବେ ଆଉ ମୋହନ ମାଝୀଙ୍କର ପକେଟ ଭର୍ତ୍ତି କରିବେ। ଦର୍ଶକବନ୍ଧୁ, ଏ ଯୋଡ଼ା ବ୍ଲକର ବଳଦା ପଞ୍ଚାୟତର ଲୋକମାନେ
ଆମ କଲେକ୍ଟର ପାଖକୁ ଆମେ ଇଏ ଦାବିପତ୍ର ଦେଇ ଆସୁଛୁ।
କେନ୍ଦୁଝର ଜିଲ୍ଲାପାଳ ସାହେବକୁ ଏ ବର୍ଷକ ତଳେ ଭେଟିଥିଲେ।
ଇଏ ବାୟୁ ମଣ୍ଡଳ ପୁରା ଦୂଷିତ ହେଉଛି, ମାନେ ରାସ୍ତାଘାଟ ପୁରା ମରାମତି ହେଉନି, ପୁରା ମାଟି ଢାଳି ଦେଇକିନା ସେମାନେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ମାନେ ଧୂଳି ଧୂଆଁ ମାନେ।
ଯେତେବେଳେ ଜିଲ୍ଲାପାଳ ସାହେବ ପ୍ରଥମ କରିକି ଜଏନ୍ କଲେ, ସେତେବେଳେ ଭେଟିକି ଏ ଦୁଃଖ ଜଣେଇଥିଲେ। କେବଳ ସେତିକି ନୁହେଁ, ଏ ପଞ୍ଚାୟତର ଅନେକ ଆଦିବାସୀଙ୍କ ଘରେ ଏବେ ବି ବିଦ୍ୟୁତ ପହଞ୍ଚି ପାରିନାହିଁ, ଅନ୍ଧାରରେ ସେମାନେ ଜୀବନଯାପନ କରୁଛନ୍ତି। କଥାରେ ଅଛି ଦର୍ଶକବନ୍ଧୁ, ଦୀପ ତଳ ଅନ୍ଧାର ଭଳି ଏ କେନ୍ଦୁଝର ଲୋକମାନେ ତାଙ୍କ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଥାଇକି, ତାଙ୍କ ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀ ଥାଇକି ଏମାନେ ଧୂଳି ଧୂଆଁରେ ଜୀବନ ବିତଉଛନ୍ତି। ଆଉ ଏକ ବଡ଼ ଖବର ଆସୁଛି ଦର୍ଶକବନ୍ଧୁ, ବଂଶପାଳ ବ୍ଲକର ତଳଚମ୍ପେଇ ଗ୍ରାମ ପଞ୍ଚାୟତର ରୁଗୁଡ଼ି ଗ୍ରାମରେ ଏବେ ମୋରମକୁ ନେଇକି ଏକ ବଡ଼ କାରବାର ଚାଲିଛି। ସେଠାକାର ସ୍ଥାନୀୟ ଲୋକ ନାଁ ପ୍ରକାଶ କରିବା ପାଇଁ କହୁନାହାନ୍ତି, କହୁଛନ୍ତି ଜୀବନ ପ୍ରତି ଆମର ଭୟ ଅଛି, ମାଫିଆ ମାନେ ଆମକୁ ମାରିଦେବେ ସାର୍, ଆପଣମାନେ ଆମ ନାଁ ପ୍ରକାଶ କରନ୍ତୁନି। କିନ୍ତୁ ଆପଣ ଜାଣନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ
ଦେଖ ଭାଇ, ଏଠି ଚୁରାଟା ମାନେ କେମିତି କରୁଛନ୍ତି।
କ'ଣ ଚାଲିଛି ଆଉ ନିର୍ବାଚନ ମଣ୍ଡଳୀର ଲୋକମାନେ କେମିତି ଖଣି ମାଫିଆ ମାନଙ୍କର ଶୋଷଣର ଶିକାର ହେଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ,
ଏ ରୁଗୁଡ଼ି ଗାଁର ଲୋକମାନେ ଯେତେ ବିରୋଧ କଲେ ବି ଦିନ ଦ୍ୱିପହରେ ରାତି ସାରା ଏମାନେ ମୋରମ ଖାଦନରୁ ମୋରମ ବୋହୁଛନ୍ତି, ପ୍ରଦୂଷଣ କରୁଛନ୍ତି, ଲୋକଙ୍କ ବଞ୍ଚିବା ଦୁର୍ବିସହ ହେଇଗଲାଣି। କିନ୍ତୁ ମୋହନ ମାଝୀଙ୍କର ନିଦ ଭାଙ୍ଗୁନି। ଯେଉଁ ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ କ'ଣ ଚାଲିଛି ଏକଥା ବୁଝିବାକୁ ଅସମର୍ଥ, ଆଉ ସେ ମୁଖ୍ୟମନ୍ତ୍ରୀଙ୍କର ଯିଏ ମୁଖ୍ୟ ଦିଲୀପ ବେହେରା, ଏ ବାବୁଙ୍କୁ ଭଲ ଭାବେ ଦେଖନ୍ତୁ, ଇଏ କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ନବୀନ। ଏ ଦିଲୀପ ବେହେରା ରୁଗୁଡ଼ି ଗାଁର ଲୋକମାନଙ୍କୁ ଧମକ ମଧ୍ୟ ଦେଉଛନ୍ତି, କହୁଛନ୍ତି ଯିଏ ମୁହଁ ଖୋଲିବ ତାକୁ ଆମେ ମାରିଦେବୁ। ଦର୍ଶକ ବନ୍ଧୁ, ଆଜି ରୁଗୁଡ଼ି ଗାଁର ଲୋକମାନେ କାହାକୁ ଅଭିଯୋଗ କରିବେ? ପ୍ରଶାସନ ପାଖକୁ ଗଲେ ପ୍ରଶାସନ କହୁଛି ଦେଖାଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଜିଲ୍ଲାପାଳ ସାହେବ କହୁଛନ୍ତି ଆପଣମାନଙ୍କ କଥା ଏବେ ବୁଝି ହେବ ନାହିଁ। ଏ ନିରୀହ ଆଦିବାସୀ ସାଧାରଣ ଗାଁର ଲୋକମାନେ ଥରେ ଚିନ୍ତା କରନ୍ତୁ, ଏମାନେ କାହା ପାଖକୁ ଯିବେ? ଏମାନଙ୍କର ଭରସା କେବଳ ଗଣମାଧ୍ୟମ ଉପରେ। ଯଦି ଗଣମାଧ୍ୟମ ଏ କଥାକୁ ଉଠାଇବ, ଗଣମାଧ୍ୟମ କହିବ, କାଳେ ମୋହନ ମାଝୀ ଜାଣିବେ। ଆଉ ମୋହନ ମାଝୀ ଜାଣିବା ପରେ ଏ ଦିଲୀପ ବେହେରାଙ୍କ ଭଳି ଲୋକମାନେ ଯେଉଁମାନେ ଦିନ ଦ୍ୱିପହରେ ମୋରମ ଖଣିରୁ ମୋରମ ଲୁଟ୍ କରୁଛନ୍ତି ଆଉ ସେ ଗାଁରେ ପ୍ରଦୂଷଣ କରୁଛନ୍ତି, ଗାଁ ଲୋକ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଧମକ ଚମକ ଦେଇକି କାରବାର କରୁଛନ୍ତି, ମୋହନ ବାବୁ ତାଙ୍କ ଉପରେ ଟିକେ ରୋକ ଲଗେଇବେ। ଦର୍ଶକ ବନ୍ଧୁ, ତାଳଚେରରେ ପ୍ରଦୂଷଣ ସାରା ଦେଶର ସବୁଠୁ ଅଧିକ ହେଲା ବୋଲି ଧର୍ମେନ୍ଦ୍ର ବାବୁ ଚିନ୍ତା ପ୍ରକଟ କଲେ। କେନ୍ଦ୍ର ପରିବେଶ ମନ୍ତ୍ରୀ, କୋଇଲା ମନ୍ତ୍ରୀ ଏବଂ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣାଇଲେ ଯେ ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ତାଳଚେରର ଲୋକମାନେ, ଅନୁଗୁଳ ଜିଲ୍ଲାର ଲୋକମାନେ ନିଶ୍ୱାସ ନେଇପାରିବେ ନାହିଁ। କିନ୍ତୁ କେନ୍ଦୁଝର ସଦରର ବିଧାୟକ, କେନ୍ଦୁଝରର ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଦିନ ଦ୍ୱିପହରେ ମୋରମ ଲୁଟ୍ ହେଉଛି। ସେପଟେ ତଳ ଚମ୍ପେଇରେ ଯେଉଁ ତ୍ରିବେଣୀ ମାଇନିଂ ଅଛି ସେଠି ମଧ୍ୟ ଖୁଲମ ଖୁଲା ଲୁଟ୍ ହେଉଛି, କିନ୍ତୁ ମୋହନ ମାଝୀ ଚୁପ୍ ଅଛନ୍ତି। ମୋର ବିଶ୍ୱାସ ଯେ ମୋହନ ବାବୁ ଏଇ ଯେଉଁ ଲୁଟ୍ର ପ୍ରକ୍ରିୟା ଚାଲିଛି, ଲୋକଙ୍କୁ ହଇରାଣ କରିକି, ଲୋକଙ୍କ ନିଶ୍ୱାସରେ ବିଷ ଦେଇକି, ଏହାକୁ ବନ୍ଦ କରନ୍ତୁ, ନଚେତ୍ ଆଗକୁ ଲୋକ ସବୁ ବୁଝିଲେଣି। ଯଦି ଆଦିବାସୀଙ୍କୁ ଆପଣ ମଳିମୁଣ୍ଡିଆ ବୋଲି ଭାବୁଛନ୍ତି, ସେମାନେ କିଛି ବୁଝୁନାହାନ୍ତି, ଆପଣ ଭୁଲ ଭାବୁଛନ୍ତି। ଯେଉଁମାନେ ଆପଣମାନଙ୍କର ଲୋକ ଅଛନ୍ତି, ଦିଲୀପ ବେହେରାଙ୍କ ଭଳି ଲୋକମାନେ, କିଛି ଅଣ ଓଡ଼ିଆ, ସେମାନଙ୍କ ଉପରେ ଅଙ୍କୁଶ ଲଗାନ୍ତୁ, ନଚେତ୍ ସାରା କେନ୍ଦୁଝରର ଆଦିବାସୀ ସାଧାରଣ ଲୋକ ଆପଣଙ୍କୁ କଡ଼ା ଜବାବ ଦେବେ। ମୋର ବିଶ୍ୱାସ ମୋହନ ମାଝୀ ବୁଝିବେ ଆଉ ଲୋକଙ୍କ କଥା ଶୁଣିବେ, ନିଜ ଜିଲ୍ଲାର କଥା ପ୍ରଥମେ ସମାଧାନ କରିକି ରାଜ୍ୟ କଥା ବୁଝିବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।